କଥା ସେ ସନ୍ଦେହ କରୁଛନ୍ତି, ତାକୁ ଆଖି ଆଗରେ ରଖିକି ସେମାନେ ବି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ସେ ସନ୍ଦେହ କାରଣରୁ ଆଉ ଥରେ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନର ପ୍ରକ୍ରିୟା ଆମେ ଆରମ୍ଭ କରେଇଛୁ ଏବଂ ଅନେକ ଗୁଡ଼ିଏ କଥା ସେଥିରେ ଆସୁଛି। ସତ୍ୟତା କ'ଣ, କେଉଁଟା ଠିକ୍, କେଉଁଟା ଭୁଲ ଏବଂ ବିଭିନ୍ନ ଦିଗରୁ ଏସବୁ କଥାର ଯେଉଁ ଅଛି, ସେ ଯେଉଁ ତା ପଛରେ କିଏ ଅଛି ଏ ଘଟଣାର ଏବଂ ସେଥିରେ କାହାର କାହାର ସମ୍ପୃକ୍ତି ଅଛି, ଏ ସବୁ କଥାକୁ ଆମୂଳଚୂଳେ ତାର ଇନଭେଷ୍ଟିଗେସନ୍ ପ୍ରକ୍ରିୟା କ୍ରାଇମବ୍ରାଞ୍ଚ କରିବ ଏବଂ ଆମେ ବି ଆଶା କରୁଛୁ ଯେ ବହୁତ ଶୀଘ୍ର ଆମେ ଏ କଥାର ଏକ ଖୁଲାସାକୁ ଯାଇପାରିବା ଏବଂ ଯେଉଁ କଥା ସମସ୍ତଙ୍କ ମନରେ ଗୋଟେ ସନ୍ଦେହର ବାତାବରଣ ଅଛି ଯେ କାହିଁକି ହତ୍ୟା କରାଗଲା ଆଉ କିଏ ହତ୍ୟା କଲା, ସେ କଥାର ବି ଆଲୋକପାତ ନିଶ୍ଚିତ ଭାବରେ ହେବ। 3 ବର୍ଷ ତଦନ୍ତ କ'ଣ ହେଇଥିଲା ମୁଁ ଜାଣିନି। 7-8 ମାସ ତଳେ ତାଙ୍କ ପରିବାର ଯେତେବେଳେ ଚାହିଁଲେ ସେ ତଦନ୍ତ ପ୍ରକ୍ରିୟାକୁ ଆଉ ଥରେ ରିଓପନ୍ କରିବାକୁ, ତଦନ୍ତ ତ ଗୋଟେ କ୍ଲୋଜ୍ ଡିରେକ୍ସନରେ ଯାଉଥିଲା। ତଦନ୍ତକୁ ବନ୍ଦ କରିବାକୁ ଗତ ସମୟରେ ତାକୁ ପ୍ରଚେଷ୍ଟା ପୁରାପୁରି ଭାବରେ ଗତ ସରକାର କରିଥିଲେ। କିନ୍ତୁ ତାଙ୍କ ପରିବାର ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଆଉ ଥରେ ଅନୁରୋଧ କଲେ, ସେତେବେଳକୁ ସେ ତଦନ୍ତର ପ୍ରକ୍ରିୟା ଆଉ ଥରେ ପୁଣି ରିଓପନ୍ ହେଇଛି। ତେଣୁକରି ଆମେ ଆଶା କରୁଛୁ ଏଇ ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଛି ସାଟିସ୍ଫ୍ୟାକ୍ଟରି ଲେଭେଲରେ ଅଛି ଏବଂ ବହୁତ ଶୀଘ୍ର ତାର ନିର୍ଯାସ ବି ବାହାରିବ ଏବଂ ଆମେ ଆଶା କରୁଛୁ ସତ୍ୟ ବି ଉନ୍ମୋଚନ ହେବ।